ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି କୋଟିଆରେ ଆନ୍ଧ୍ରର ପୋଲିଓ। ନିର୍ବାଚନ ପୂର୍ବରୁ ବଢ଼ୁଛି ଆନ୍ଧ୍ରର ଅନୁପ୍ରବେଶ। କୋଟିଆରେ ପିଲାଙ୍କୁ ଖୁଆଇଲା ପୋଲିଓ ବୁନ୍ଦା। ନିର୍ବାଚନ ପାଖେଇ ଆସିବା ଦେଖି ଆନ୍ଧ୍ରର ଅନୁପ୍ରବେଶ ବାରମ୍ବାର ବଢ଼ିବାରେ ଲାଗିଛି। ବିଗତ ଦିନରେ ଆନ୍ଧ୍ର ପୋଲିସ ପ୍ରଶାସନ ଅନୁପ୍ରବେଶ କରୁଥିବା ବେଳେ ପୁଣି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମଧ୍ୟ ଅନୁପ୍ରବେଶ କରି ଛୋଟ ଛୁଆଙ୍କୁ ପୋଲିଓ ବୁନ୍ଦା ଖୁଆଉଛନ୍ତି। ସୂଚନା ଥାଉ କି କୋଟିଆ ପଞ୍ଚାୟତ ଅନ୍ତର୍ଗତ ତଥା ଆନ୍ଧ୍ରର ଗଞ୍ଜେଇପଦର ସଚିବାଳୟ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଖୁଆଉଛି। ତେବେ ଆନ୍ଧ୍ର ଉପର ସେମ୍ବି ଗ୍ରାମର ଆନ୍ଧ୍ର ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ସେଠାରେ ତୋନମ CHC ଅନ୍ତର୍ଗତ DMHO ଅଧିକାରୀ ଶିବା କୁମାର ଓ କର୍ମଚାରୀ ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇ ଯାଇଥିବା ନେଇ ଜଣାପଡ଼ିଛି। ବିଗତ କିଛି ଦିନ ମଧ୍ୟରେ ଆନ୍ଧ୍ରର ବାରମ୍ବାର ଅନୁପ୍ରବେଶ ଜାରି ରଖିଥିବା ଦେଖିବାକୁ ମିଳିଛି। ଗତ 27 ତାରିଖ ଦିନ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ମାନ୍ୟମ ଜିଲ୍ଲାର SP Vikrant ପାଟିଲଙ୍କ ଅଧ୍ୟକ୍ଷତାରେ ସାଲୁରୁ ପୋଲିସ ଜନସମ୍ପର୍କ ଶିବିରର ଆୟୋଜନ କରିଥିଲା। ପୋଲିସ ଯୁବକମାନଙ୍କୁ ଛତା, ରାସନ ଏବଂ ଭଲିବଲ କିଟ୍ ଆଦି ବଣ୍ଟନ କରିଥିଲା। ତେବେ କବାଡ଼ି, ଭଲିବଲ ପ୍ରତିଯୋଗିତା ମଧ୍ୟ ଆୟୋଜନ କରିଅଛି ଏବଂ ଲୋକଙ୍କୁ ଆନ୍ଧ୍ର ମୁହାଁ କରିବା ନିମନ୍ତେ ଭୋଜି ମଧ୍ୟ ଆୟୋଜନ କରିଥିଲା। ଦେଖିବା ପରବର୍ତ୍ତୀ ଖବର, ମୋଦି ହିନ୍ଦୁ ନୁହନ୍ତି, ମୋଦି ହିନ୍ଦୁ ନୁହନ୍ତି। ଯେତେବେଳେ ତାଙ୍କର ମାଙ୍କ ଦେହାନ୍ତ ହୋଇଥିଲା, ତେବେ କହିଲେ ଆରଜେଡି ଅଧ୍ୟକ୍ଷ ଲାଲୁ ଯାଦବ, ମୋଦି କୋଇ ଚିଜ୍ ହେ କ୍ୟା? ଆଜିକାଲି ପରିବାରବାଦକୁ ନେଇ ମୋଦି ହାମଲା କରୁଛନ୍ତି। ପରିବାର ପାଇଁ ଲୋକେ ଲଢ଼ୁଛନ୍ତି ବୋଲି କହୁଛନ୍ତି, ହେଲେ ଆପଣଙ୍କ ପାଖରେ ପରିବାର ନାହିଁ। ଆଉ ମୋଦିଜୀ, ଆପଣ ହିନ୍ଦୁ ବି ନୁହନ୍ତି। ଯେତେବେଳେ ଆପଣଙ୍କ ମାଙ୍କ ଦେହାନ୍ତ ହେଲା, ହିନ୍ଦୁ ପରମ୍ପରା ଅନୁସାରେ ମାଙ୍କ ପାଇଁ କେଶ ଓ ଦାଢ଼ି କାଟିବା କଥା, ହେଲେ ଆପଣ କାଟିଛନ୍ତି କି? ରାମ ରହିମଙ୍କ ଅନୁଗାମୀ ଦେଶରେ ଘୃଣା ଭାବ ସୃଷ୍ଟି କରିଛନ୍ତି। ଆଜି ସଭାରେ ଏଭଳି କିଛି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି ଆରଜେଡି ଅଧ୍ୟକ୍ଷ ତଥା ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ତେବେ ଆଗକୁ ଲୋକସଭା ନିର୍ବାଚନ ଥିବାବେଳେ ବର୍ତ୍ତମାନ ସରଗରମ ହେଉଛି ବିହାର ରାଜନୀତି। ଆଉ ଏଥିରେ ନିଜେ ମଇଦାନକୁ ଆସିଛନ୍ତି ଆରଜେଡି ଅଧ୍ୟକ୍ଷ ଲାଲୁ ଯାଦବ। ବିହାର ମେଣ୍ଟ ଭାଙ୍ଗିବା ପରେ ସେ ପ୍ରଥମ ଥର ପାଇଁ ବିରୋଧୀଙ୍କ ଉପରେ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଓ ମେଣ୍ଟ ଭାଙ୍ଗି ଏନ୍ଡିଏର ସାମିଲ ହୋଇଥିବା ଜେଡିୟୁ ସଭାପତି ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସେ କଡ଼ାରୁ କଡ଼ା ସମାଲୋଚନା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, 5ରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା। ଆଗକୁ ସାଧାରଣ ନିର୍ବାଚନ ଆସୁଛି। ଏହା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାତ୍ରୀବାହୀ ରେଳ ଚାଲିବା ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ସୂଚନା ମିଳୁଛି। ଆସନ୍ତା 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଜପୁର ଜିଲ୍ଲା ଚଣ୍ଡିଖୋଲକୁ ଗସ୍ତ କରୁଛନ୍ତି। ଏହି ଅବସରରେ ଓଡ଼ିଶାର ପ୍ରାୟ 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବା ସହିତ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ପାରାଦ୍ୱୀପରୁ କେନ୍ଦୁଝର ପର୍ଯ୍ୟନ୍ତ MEMU mainline electric multiple unit train ଚାଲିବା ଘୋଷଣା ହେବ ବୋଲି ଆୟୋଜନ ଆରମ୍ଭ ହୋଇଛି। ଟ୍ରେନ୍ର ଯାତାୟାତ ସମୟ ସାରଣୀ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଏଥିସହିତ ଯାତ୍ରୀବାହୀ ରେଳ ଚଳାଚଳ ପାଇଁ ତନଖି ବିଭାଗର ସବିଶେଷ ରିପୋର୍ଟ ପହଞ୍ଚିଥିବା ପୂର୍ବତଟ ରେଳପଥର ପୂର୍ବତନ ବରିଷ୍ଠ ପ୍ରଶାସନିକ ଅଧିକାରୀ ନିରାକାର ଦାସ ସୂଚନା ଦେଇଛନ୍ତି। ଅପରପକ୍ଷେ ହରିଦାସପୁର ରେଳ ଷ୍ଟେସନର ASM Sukanta Patnaik କହିଛନ୍ତି, ରେଳ ଚଳାଚଳ ପାଇଁ ଅଦ୍ୟାବଧି ନୋଟିସ୍ ପହଞ୍ଚି ନାହିଁ। ଅଧିକା ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଭୋଟ ଦେଉଥିବା ବିଧାୟକ ଓ ସାଂସଦଙ୍କୁ ମିଳିବନି ସୁରକ୍ଷା। 1998 ମସିହାର ରାୟକୁ ରଦ୍ଦ କଲେ ସୁପ୍ରିମକୋର୍ଟ। 1998 ମସିହାର ହୋଇଥିବା ଏକ ବଡ଼ ନିଷ୍ପତ୍ତିକୁ ସୋମବାର ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ରାୟ ପ୍ରକାଶ କରି ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଲାଞ୍ଚ ସେତେବେଳେ ସମ୍ପୂର୍ଣ୍ଣ ହୁଏ ଯେତେବେଳେ ତାହାକୁ ଗ୍ରହଣ କରାଯାଏ। ପ୍ରଧାନ ବିଚାରପତିଙ୍କ ଦ୍ୱାରା ଗଠିତ ଏକ 7 ଜଣିଆ ସାମ୍ବାଦିକ ଖଣ୍ଡପୀଠ ଡକାଯାଇ ଏହି ରାୟ ପ୍ରକାଶ ପାଇଛି। ନୋଟ୍ ଫର୍ ଭୋଟ୍ ମାମଲାରେ ଜନପ୍ରତିନିଧିଙ୍କୁ ଆଉ ମିଳିବନି ଆଶ୍ୱସ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ଯଦି କୌଣସି ବିଧାୟକ ବା ସାଂସଦ ଟଙ୍କା ନେଇ ଗୃହରେ ଅଭିଭାଷଣ ଦିଅନ୍ତି କିମ୍ବା ଭୋଟ୍ ଦିଅନ୍ତି, ତାହେଲେ ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ। 1998 ମସିହାର ରାୟରେ 5 ଜଣିଆ ଖଣ୍ଡପୀଠ ନେଇଥିବା ନିଷ୍ପତ୍ତିକୁ ବଦଳାଇ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଜି ଚାଷୀ ପାଇବେ ଟଙ୍କା। ଚାଷୀଙ୍କୁ ମିଳିବ ଖୁସି ଖବର। ଆଜି ଆକାଉଣ୍ଟକୁ ଆସିବ ଟଙ୍କା। ତେବେ କୃଷକମାନଙ୍କ ପାଇଁ ଖୁସି ଖବର, ଆଜି ଆକାଉଣ୍ଟକୁ ଆସିବ ଟଙ୍କା। ସରକାର ଚାଷୀଙ୍କୁ ଏକ ଖୁସି ଖବର ଦେଇଛନ୍ତି। ଏହି ଖବର ଅନେକ ଚାଷୀଙ୍କୁ ଆଶ୍ୱସ୍ତି ଦେବ। ତେବେ କେଉଁ ଚାଷୀ ଏହି ଟଙ୍କା ପାଇବାକୁ ଯାଉଛନ୍ତି, ଆସନ୍ତୁ ଜାଣିବା ସେ ବିଷୟରେ। ତେବେ ନିକଟରେ ପଡ଼ୋଶୀ ରାଜ୍ୟ ଉପରେ ମିଚୋଙ୍ଗ ସାଇକ୍ଲୋନର ଘୋର ପ୍ରଭାବ ପଡ଼ିଥିଲା।
ଏହି କାରଣରୁ କୃଷକଙ୍କ ଫସଲ ମଧ୍ୟ ନଷ୍ଟ ହୋଇଯାଇଥିଲା। ଫସଲ କ୍ଷତି ସହିଥିବା ଚାଷୀଙ୍କୁ ସରକାର ଏକ ଖୁସି ଖବର ଦେଇଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ୍ ସବସିଡି ପ୍ରଦାନ କରିବେ ସରକାର। ମୁଖ୍ୟମନ୍ତ୍ରୀ କ୍ୟାମ୍ପ ଅଫିସରେ ଅପରାହ୍ନ 3ଟାରେ ଏକ ବଟନ ଦବାଇ ହିତାଧିକାରୀଙ୍କ ଆକାଉଣ୍ଟରେ ନଗଦ ଜମା କରିବେ। 2023 ଖରିଫ ଋତୁରେ ମରୁଡ଼ି ଓ ଘୂର୍ଣ୍ଣିବଳୟ ଯୋଗୁଁ କ୍ଷତିଗ୍ରସ୍ତ 11.59 ଲକ୍ଷ କୃଷକଙ୍କୁ 1294.58 କୋଟି ଯୋଗାଇ ଦିଆଯିବ। ଏହି ଟଙ୍କା ଆଜି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏହା କୁହାଯାଇପାରେ ଯେ ଏହି ଟଙ୍କା ଯୋଗୁଁ ଅନେକ ଅନ୍ନଦାତାଙ୍କୁ ଆଶ୍ୱସ୍ତି ମିଳିବ। ଯଦି ମିଚୌଙ୍ଗ ବାତ୍ୟାରେ ଆପଣଙ୍କ ମଧ୍ୟ ଫସଲ ମଧ୍ୟ ନଷ୍ଟ ହୋଇଛି, ତେବେ ଆପଣ ମଧ୍ୟ ଏହି ଲାଭର ଫାଇଦା ଉଠାଇ ପାରିବେ। ଅନ୍ୟପକ୍ଷରେ ଆନ୍ଧ୍ରରେ ଏବେ ଚାଷୀ ପାରମ୍ପରିକ ଫସଲ ବଦଳରେ ସେଓ ଚାଷ କରୁଛନ୍ତି ଏବଂ ଅଧିକ ଲାଭ ବି କରୁଛନ୍ତି। ଏକର ଏକର ଜମିରେ ଆପଲ ଚାଷ କରିଆସୁଛନ୍ତି ଏବଂ 3 ବର୍ଷ ଧରି ଲକ୍ଷ ଲକ୍ଷ ରୋଜଗାର କରିଆସୁଛନ୍ତି ଚାଷୀ। ଅଧିକା ପରବର୍ତ୍ତୀ ଖବର, 5 ଦିନ ଯାଏଁ ପ୍ରବଳ ବର୍ଷା। ଆଜି 8ଟି ଜିଲ୍ଲାରେ ବର୍ଷା ଆଲର୍ଟ କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଏବେଠାରୁ ଗ୍ରୀଷ୍ମର ପ୍ରଭାବ ଦେଖିବାକୁ ମିଳିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 38 ଡିଗ୍ରୀ ଅତିକ୍ରମ କରିଛି ପାରଦ। ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡିରେ ସର୍ବୋଚ୍ଚ ଦିନର ତାପମାତ୍ରା 38.2 ଡିଗ୍ରୀ ରେକର୍ଡ ହୋଇଛି। ତାପମାତ୍ରା ବୃଦ୍ଧି ପାଉଥିଲେ ସୁଦ୍ଧା ରାଜ୍ୟରେ ଆଗାମୀ 4 ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏହାର ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏଁ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ପରବର୍ତ୍ତୀ ସମୟରେ ଦିନର ତାପମାତ୍ରାରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବା ସମ୍ଭବ ରହିଛି। ରାଜ୍ୟରେ ଏବେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏଣୁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳୁଛି। ତେବେ ଗତକାଲି ବାଲେଶ୍ୱର ବାହାନାଗାରେ ସର୍ବାଧିକ 20 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାପରେ ବୌଦ୍ଧର କଣ୍ଟାମାଳରେ 18 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାପରେ ଅନୁଗୁଳର ଗୋବିନ୍ଦପୁର, ବାଲେଶ୍ୱରର ଗୋବିନ୍ଦପୁର, ସୋର, ବଲାଙ୍ଗୀର ଓ କେନ୍ଦୁଝରର ଚମ୍ପୁଆରେ ବର୍ଷା ରେକର୍ଡ କରାଯାଇଛି। ତେବେ ଭୁବନେଶ୍ୱର ଓ କଟକର କିଛି କିଛି ସ୍ଥାନରେ ହାଲକା ବର୍ଷା ହୋଇଥିବା ବେଳେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିନଥିଲା। ଭୁବନେଶ୍ୱରରେ 35.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ କଟକରେ 34.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ପାଇଁ 8 ଜିଲ୍ଲାରେ ବର୍ଷା ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାରେ ବର୍ଷା ସମ୍ଭବ ରହିଛି। କିଛି ଜିଲ୍ଲାରେ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ଏଣୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ମାର୍ଚ୍ଚ 7 ତାରିଖ ପାଇଁ 4 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ମାର୍ଚ୍ଚ 8 ତାରିଖ ପାଇଁ 12 ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। କିଛି ପୂର୍ବ ଉପକୂଳ ଜିଲ୍ଲା ସହିତ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ମାର୍ଚ୍ଚ 9 ତାରିଖରେ 8 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ ପୂର୍ବ ଉପକୂଳ ଜିଲ୍ଲାରେ ଏହି ଦିନ ବର୍ଷା ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ସକ୍ରିୟ ଥିବା ଗୁରୁଚାପ ବଳୟ ଯୋଗୁଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ଉଚ୍ଚ ତାପମାତ୍ରା ପ୍ରଭାବରେ କେତେକ ଅଞ୍ଚଳରେ ବର୍ଷା ମଧ୍ୟ ହେଉଛି। ଅଧିକା ପରବର୍ତ୍ତୀ ଖବର, ମହିଳା ପାଇବେ 11,000 ଟଙ୍କା। ନୂଆ ଯୋଜନା, ମହିଳାଙ୍କୁ ମିଳିବ 11,000 ଟଙ୍କା। ତେବେ ମହିଳାଙ୍କୁ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟ ଗତ 2023 ବଜେଟ୍ ଉପସ୍ଥାପନ ବେଳେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଲଞ୍ଚ ହୋଇଥିଲା, ଯାହାକି MSSC। ଏଥିରେ ମହିଳାମାନେ ନିବେଶ କଲେ ଅଧିକ ରିଟର୍ଣ୍ଣ ପାଇପାରିବେ। ତେବେ ଜାଣନ୍ତୁ କିଏ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ରେ ନିବେଶ କରିପାରିବେ। ତେବେ ଏହି ସ୍କିମ୍ରେ ନିବେଶ କରିବା ପାଇଁ ନିବେଶକଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ନାବାଳିକାଙ୍କ ଅଭିଭାବକ ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇ ଲାଭ ଉଠାଇ ପାରିବେ। ତେବେ ଏହି ସ୍କିମ୍ରେ 7.5 ହାରରେ ରିଟର୍ଣ୍ଣ ମିଳିଥାଏ। ମହିଳାମାନେ ଏହି ଯୋଜନାରେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ କିମ୍ବା ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କରେ ବି ଖାତା ଖୋଲିପାରିବେ। ଖାଲି ବ୍ୟାଙ୍କ ନୁହେଁ, ପୋଷ୍ଟ ଅଫିସରେ ବି ଏହି ଯୋଜନାରେ ଖାତା ଖୋଲିପାରିବେ। ବର୍ତ୍ତମାନ ଏହି ସ୍କିମ୍ରେ ଫିକ୍ସ ଡିପୋଜିଟ୍ ଅପେକ୍ଷା ଅଧିକ ରିଟର୍ଣ୍ଣ ଅଫର କରାଯାଉଛି। ତେବେ ନିବେଶକ ସିନିୟର ସିଟିଜେନ୍ ହୋଇଥିଲେ ଅଧିକ ରିଟର୍ଣ୍ଣ ମିଳିବାର ପ୍ରାବଧାନ ରହିଛି। ଏହି ସ୍କିମ୍ର ବୟସ୍କଙ୍କୁ 8.2 ହାରରେ ରିଟର୍ଣ୍ଣ ମିଳୁଛି। ତେବେ ବୟସ୍କଙ୍କ ପାଇଁ ମ୍ୟାଚୁରିଟି ଅବଧି 5 ବର୍ଷ ପର୍ଯ୍ୟନ୍ତ ରହିଛି। ଅଧିକା ପରବର୍ତ୍ତୀ ଖବର, ଏବେଠାରୁ ଆକାଉଣ୍ଟକୁ ଆସିବ 1000। ମହିଳାଙ୍କ ପାଇଁ ଖୁସି ଖବର, ଆଜିଠାରୁ ଆକାଉଣ୍ଟକୁ ଆସିବ 1000 ଟଙ୍କା। ତେବେ ଏହି ମାସର 10 ତାରିଖ ପରେ ଯେକୌଣସି ସମୟରେ ସାଂସଦ ନିର୍ବାଚନ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଏହି ପୃଷ୍ଠଭୂମି ବିରୋଧରେ ଦଳଗୁଡ଼ିକ ସମସ୍ତ ରାଜ୍ୟରେ ନିର୍ବାଚନ ସମ୍ପର୍କରେ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଭୋଟ ପାଇବା ପାଇଁ ସବୁ ରାଜନୀତି ଦଳ ଆକର୍ଷଣୀୟ ପ୍ରତିଶ୍ରୁତି ଦେବାରେ ମଧ୍ୟ ଲାଗିପଡ଼ିଛନ୍ତି। ରାଜନେତାମାନେ ନିଜ ଦଳର ବିଜୟ ପାଇଁ ବିଭିନ୍ନ ଉପାୟରେ ଚେଷ୍ଟା କରୁଛନ୍ତି। ହେଲେ ଦେଶର କେତେକ ରାଜ୍ୟରେ ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅଧିକ ଭୋଟ ଦିଅନ୍ତି। ଏହା ସହିତ ଦଳମାନେ ମହିଳା ଭୋଟରଙ୍କୁ ସେମାନଙ୍କ ଆଡ଼କୁ ଫେରାଇବା ପାଇଁ ବିଭିନ୍ନ ଗ୍ୟାରେଣ୍ଟି ଦେଉଛନ୍ତି। ଏହି କ୍ରମରେ ଦଳଗୁଡ଼ିକ ସେମାନଙ୍କୁ ବହୁତ ସମର୍ଥନ ଦେଉଛନ୍ତି। ନୂଆ ଯୋଜନାଗୁଡ଼ିକ ଆଗକୁ ଅଣାଯାଉଛି। ଏହାର ଏକ ଅଂଶ ଭାବରେ ଦିଲ୍ଲୀ ସରକାର ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଆଜ୍ଞା ହଁ, ମହିଳା ସମ୍ମାନ ଯୋଜନା ନାମରେ ମହିଳାଙ୍କ ପାଇଁ ପ୍ରତି ମାସରେ 1000 ଟଙ୍କା ପାଇବେ। ଏଏପି ସରକାର 1000 ଦେବାକୁ ପ୍ରସ୍ତୁତ ଅଛନ୍ତି। ଏହି ଯୋଜନା ପାଇଁ ଆବଶ୍ୟକ ପାଣ୍ଠି ଆବଣ୍ଟିତ ହୋଇସାରିଛି। ଏହି ପରିପ୍ରେକ୍ଷୀରେ ବିଧାନସଭାରେ ନିକଟରେ ପ୍ରବର୍ତ୍ତିତ ବଜେଟ୍ରେ ଏହି ଯୋଜନା କାର୍ଯ୍ୟକାରୀ ହେବା ନେଇ ରାଜ୍ୟ ମନ୍ତ୍ରୀ ଆତିଶ ଘୋଷଣା କରିଛନ୍ତି। ଏହି ଯୋଜନା ପାଇଁ ଯୋଗ୍ୟ ହେବା ପାଇଁ ଜଣେ ମହିଳା ଅତି କମରେ 18 ବର୍ଷ ବୟସ ହେବା ଉଚିତ। ତେବେ ଆବେଦନ ପତ୍ର ଦାଖଲ ପରେ ଯୋଗ୍ୟ ମହିଳାଙ୍କ ତାଲିକା ପ୍ରସ୍ତୁତ ହେବ ଏବଂ ପ୍ରତି ମାସରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ଜମା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମହିଳାମାନଙ୍କ ସହିତ ଜଡ଼ିତ ଅନେକ ଯୋଜନା କେବଳ ଦିଲ୍ଲୀରେ, ଅନ୍ୟ ରାଜ୍ୟରେ ପ୍ରବର୍ତ୍ତିତ ହେଉଛି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ମିଳିବ ବିଏସ୍କେୱାଇ ନବୀନ କାର୍ଡ। ତେବେ ଆଜିଠାରୁ ମିଳିବ ବିଏସ୍କେୱାଇ ନବୀନ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ଓ ସମ୍ବଲପୁରର ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରାଯିବା ପରେ ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏଥିରେ ରାଜ୍ୟର 90% ଲୋକ ଉପକୃତ ହେବେ। ବିଏସ୍କେୱାଇର ଏହି ତୃତୀୟ ପର୍ଯ୍ୟାୟରେ ଗ୍ରାମାଞ୍ଚଳ ଲୋକଙ୍କୁ ଜଟିଳ ରୋଗ ପାଇଁ ମିଳିବ ମାଗଣା ଚିକିତ୍ସା। ରାଜ୍ୟର ପ୍ରତି ବ୍ଲକ ସ୍ତରରେ 100ଟି ଲେଖାଏଁ କାର୍ଡ ବଣ୍ଟାଯିବା ଲାଗି ବ୍ୟବସ୍ଥା ହୋଇଛି। ଏହି କାର୍ଡ ପାଇଁ ବର୍ତ୍ତମାନ ସୁଦ୍ଧା 4,81,481 ହିତାଧିକାରୀ ଆବେଦନ କରିଛନ୍ତି। ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଡିଆର୍ଡିଏ ଅଧିକାରୀ ଚୟନ ହୋଇଥିବା ହିତାଧିକାରୀଙ୍କ ପରିଚୟ ପତ୍ର ଯାଞ୍ଚ କରିବା ପରେ କାର୍ଡ ବଣ୍ଟନ କରାଯିବ। ଏହି କାର୍ଡ ଦ୍ୱାରା ତାଲିକାଭୁକ୍ତ ହୋଇଥିବା ଘରୋଇ ଚିକିତ୍ସାଳୟରେ ପରିବାରର ସବୁ ସଦସ୍ୟଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ରହିଛି। ଅଧିକା ପରବର୍ତ୍ତୀ ଖବର, ସରକାରଙ୍କ ହୋଲି ଉପହାର, 5% ବୃଦ୍ଧି ହେଲା ମହଙ୍ଗା ଭତ୍ତା। କର୍ମଚାରୀ ପେନ୍ସନଭୋଗୀଙ୍କୁ ସରକାରଙ୍କ ହୋଲି ଉପହାର, 5% ବୃଦ୍ଧି ହେଲା ମହଙ୍ଗା ଭତ୍ତା। କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ହୋଲି ଉପହାର ଦେଉଛନ୍ତି ତ୍ରିପୁରା ସରକାର। ଡିଏ ବୃଦ୍ଧି କରିଛନ୍ତି ଘୋଷଣା। ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମାଣିକ ସାହା କହିଛନ୍ତି। 2024 ଜାନୁଆରୀ 1ରୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ବକେୟା ଦରମା ମଧ୍ୟ ପ୍ରଦାନ କରାଯିବ। ତେବେ ବିଧାନସଭାରେ ଡିଏ ବୃଦ୍ଧି ଘୋଷଣା କରି ମୁଖ୍ୟମନ୍ତ୍ରୀ ମାଣିକ ସାହା କହିଛନ୍ତି ଯେ ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 1.06 ଲକ୍ଷ କର୍ମଚାରୀ ଏବଂ 82,000 ପେନ୍ସନଭୋଗୀ ଉପକୃତ ହେବେ। ଏହି ନିଷ୍ପତ୍ତି ରାଜ୍ୟ ରାଜକୋଷ ଉପରେ ପାଖାପାଖି 500 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଆସିବ। ଏହା ଘୋଷଣା କରି ଆମେ ବହୁତ ଖୁସି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ତ୍ରିପୁରା ରାଜ୍ୟର କର୍ମଚାରୀ ଓ ପେନ୍ସନଭୋଗୀମାନେ ବହୁତ ଆଶ୍ୱସ୍ତି ଅନୁଭବ କରିବେ। କର୍ମଚାରୀଙ୍କ କଲ୍ୟାଣ ପାଇଁ ସରକାର ନିରନ୍ତର କାର୍ଯ୍ୟ ମଧ୍ୟ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିବ ମାଗଣା ବିଜୁଳି। ଏଣିକି ଓଡ଼ିଶାର ପ୍ରତି ଘରେ ମିଳିବ ମାଗଣା ବିଜୁଳି। ଚଣ୍ଡିଖୋଲ ସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପରିପ୍ରେକ୍ଷୀରେ ସେ ରାଜ୍ୟବାସୀଙ୍କୁ ଭେଟି ଦେଇଛି 19,600 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ଏଥିରେ ସେ ପାରାଦୀପ ରିଫାଇନାରୀରେ ଭାରତୀୟ ତୈଳ ନିଗମ ଲିମିଟେଡର ମନୋ ଏଥିଲିନ୍ ଗ୍ଲାଇକଲ୍ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଏହା ସହିତ ପାରାଦୀପକୁ ପଶ୍ଚିମବଙ୍ଗର ହଳଦିଆ ପର୍ଯ୍ୟନ୍ତ 344 କିଲୋମିଟର ଲମ୍ବ ଉତ୍ପାଦ ପାଇପଲାଇନ୍ ପ୍ରକଳ୍ପ ଏବଂ ପାରାଦୀପରେ ନିର୍ମିତ 0.6 MMTPA LPG ଆମଦାନୀ ସୁବିଧାର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଥିସହିତ 162 କିଲୋମିଟର ବାଂଶପାଣି ଦୈତାରୀ ଟମକା ଯଖପୁରା ରେଳ ଲାଇନ୍ ଦୋହରୀକରଣକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ଅନ୍ୟପଟେ ସେ ପୁରୀ ନୂଆଦିଲ୍ଲୀ ମଧ୍ୟରେ ନୂଆ ଟ୍ରେନ୍ କେନ୍ଦୁଝରଗଡ଼ ଷ୍ଟେସନରୁ ଶୁଭାରମ୍ଭ କରିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ତେବେ ଏହି ସମୟରେ ସେ ରାଜ୍ୟବାସୀଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା, ଯାହାକି ବଡ଼ ଖୁସି ଖବର ମଧ୍ୟ ଦେଇଛନ୍ତି। ଏଣିକି ଓଡ଼ିଶାରେ ପ୍ରତି ଘରେ ମାଗଣା ବିଜୁଳି ମିଳିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଦେଇଛନ୍ତି। ସେଥିପାଇଁ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା କରାଯାଇଛି। ପ୍ରତ୍ୟେକ ଲୋକଙ୍କୁ ଏଥିରେ 300 ୟୁନିଟ୍ ବିଜୁଳି ମିଳିବ। ଏଥିପାଇଁ ଘରେ ସୋଲାର ପ୍ୟାନେଲ୍ ଲଗାଇବାକୁ ପଡ଼ିବ। ତେବେ ଏଥିରେ ଅଧିକ ବିଜୁଳି ଉତ୍ପାଦନ ହେଲେ ଆପଣ ସରକାରଙ୍କୁ ବିଜୁଳି ବିକ୍ରି କରିପାରିବେ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି।